ଆମର ଦାବି ପୂରଣ ହେଉ ସାର୍। ଆମେ ଆମ ପେଟ ପାଇଁ ଲଢ଼ୁଛୁ ଆଉ ସାର୍ ସେଇଥିପାଇଁ ଆମେ ବସିଛୁ, ଧାରଣା ଦେଇଛୁ। ଆଉ ସାର୍, ପୂର୍ବରୁ 19 ଜଣ ଏଠି ଚାକିରି ପାଇଛନ୍ତି ସାର୍। ମୃତକ ପରିବାର ଭିତରୁ 19 ଜଣ ପାଇଛନ୍ତି, ଏବେ ବାକି ଅଛନ୍ତି ସାର୍ 50 ଜଣ। ଆଉ ସାର୍, ଏଠି ସାର୍ ଓଡ଼ିଶା ସାରା, ଓଡ଼ିଶା ତ ମୁଁ କହିବିନି, ଇଣ୍ଡିଆ ସାରା ଲୋକ ଏଠି ସାର୍ ସ୍ଥାୟୀ ନିଯୁକ୍ତି ପାଉଛନ୍ତି, କିନ୍ତୁ ସାର୍ ଆମେ ପାଇପାରୁନୁ। ଆମେ ଯେହେତୁ ସର୍ବହରା ସାର୍, ଆମେ ପାଇପାରୁନୁ ସାର୍। ଆମେ ଆମ ପେଟ ପାଇଁ ଲଢ଼ୁଛୁ, ଆମ ପେଟ ପାଇଁ ସାର୍ ଆମେ ଲଢ଼ୁଛୁ। ଆମର ଏଠି ଆମେ ସର୍ବହରା ଲୋକ, ଆମର କ'ଣ ସାର୍ ଚାକିରି ପାଇଁ ଗୋଟେ ମାନେ ଆମର ହକ୍ ନାହିଁ ସାର୍? ଆମେ ସେଇଥିପାଇଁ ଏଠି ଧାରଣା ଦେଇଛୁ। ଆଉ ସାର୍, ଅନିର୍ଦ୍ଦିଷ୍ଟ କାଳ ଯାଏ ସାର୍ ଆମେ ଧାରଣା ଏଠି ଦେବୁ।
ଏଠି ବିସ୍ଥାପିତ ବୋଧେ ଟାଟା ଯେଉଁ କମ୍ପାନୀ ନେଲା, 19 ବର୍ଷ, 19 ବର୍ଷରୁ ଅଧିକ ନୀଳାଚଳ କମ୍ପାନୀ ବିସ୍ଥାପିତ ହେଲେଣି। ଏଠି ଆକ୍ଚୁଆଲି କ'ଣ ହେଉଛି, ଲୋକ ମରି ହଜି ଯାଉଛନ୍ତି। ଧର ଗୋଟେ ଲୋକ ଚାକିରି କରୁଛି, ସେ ଯଦି ମରିଯାଉଛି, ତାପରେ ଯେଉଁ ପରବର୍ତ୍ତୀରେ ଯେଉଁ ପିଲା ତାଙ୍କ ପରିବାର ଚଳିବାକୁ ପ୍ରୋବ୍ଲେମ୍ ହେଉଛି। ଯଦି ଚଳିବା ପ୍ରୋବ୍ଲେମ୍ ହେଉଛି, ଆର୍ ଆର୍ ପଲିସି କ'ଣ କେଜାଣି ଆମକୁ ତ ଜଣା ହେଇନି। ଆମେ ଚାହୁଁଥିଲୁ ଯେ ଆର୍ ଆର୍ ପଲିସିକୁ ତାକୁ ଠିକ୍ସେ ନିଭେଇବା ଦରକାର, ଆଉ ସେ ହିସାବରେ ଗୋଟେ ମରିଗଲା ପରେ ଆଉ ଜଣକୁ ଦିଆଯାଉ, ଏଇଆ ଆମେ ଚାହୁଁଛୁ, ଏଇଆ ଦାବି ରଖୁଛୁ। ଆଜି ସେଇଥିପାଇଁ ଗଣଧାରଣା ଆମେ ବସିଛୁ।
ଆଗରୁ ମଧ୍ୟ ଦାବି ରଖିଥିଲେ, ଟାଟା କର୍ତ୍ତୃପକ୍ଷ ତରଫରୁ କ'ଣ ପ୍ରତିଶ୍ରୁତି ମିଳିଥିଲା ଆପଣଙ୍କୁ?
ଦେଖନ୍ତୁ, ଟାଟା କର୍ତ୍ତୃପକ୍ଷ ତାଙ୍କର ସବୁବେଳେ ସେ ମିଛ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଆମର ରାଜ୍ୟ ଯେଉଁ, ସରି, ରାଜ୍ୟ ଆମର ଜିଲ୍ଲା ପ୍ରଶାସନ ଆମର ତାଙ୍କର କଥା କୌଣସି ମାତ୍ରାରେ ମାନେ କେଉଁ ଆଡ଼ୁ ତାଙ୍କର ଠିକ୍ ନୁହେଁ। ସବୁବେଳେ ମିଛ ପ୍ରତିଶ୍ରୁତି ତାଙ୍କର ଦେଉଛନ୍ତି। ଟାଟା କି ସେ କମ୍ପାନୀ ହେଉ କି ସେ ଆମର ପ୍ରଶାସନ ହେଉ, ସବୁବେଳେ ମିଛ କଥା ତାଙ୍କର। କେଉଁ ଦିନ ବି ଆମ ଲୋକଙ୍କ ପ୍ରତି ଦୟା ଭାବ ନାହିଁ କି କୌଣସି ଇଏ ନାହିଁ କି ସେ ପରିବାରଟା ବିସ୍ଥାପିତ ହେଲା, କେମିତି ଚଳିବ କ'ଣ, ତାଙ୍କର କୌଣସି ଦିନ ତାଙ୍କର ସେମିତି ତାଙ୍କର ମିଛ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ। ଦେଖନ୍ତୁ, ଟାଟା ଆମର 18-19 ବର୍ଷ ହେଲାଣି, 18-19 ବର୍ଷ ହେଲାଣି। ସେଠି ବି 1234 ଫ୍ୟାମିଲି ଅଛନ୍ତି। 1234ରୁ 600 ପରିବାର ଆଜି ପର୍ଯ୍ୟନ୍ତ ତାଙ୍କୁ ଚାକିରି ନା ବାକିରି ନା, ସେମିତି ଅଣଦେଖା କରାହେଉଛି, ସବୁବେଳେ ଅଣଦେଖା କରାହେଉଛି।
ଯଦି ଆପଣ ଯେଉଁ ଦାବି ରଖିଛନ୍ତି, ଯଦି ଦାବି ପୂରଣ ନ ହୁଏ ତ ଆଗାମୀ ଦିନରେ ବାସଚ୍ୟୁତ ପରିବାର ତରଫରୁ କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ଆମେ ରାତ୍ର କାଳ ପର୍ଯ୍ୟନ୍ତ ଇଏ ବୋଧେ ଆମେ ବସିବୁ, ଆଉ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ବସିବୁ।